ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ପିତୃପକ୍ଷ ହିସାବରେ କିଛି ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ନିମିତ୍ତ କ'ଣ ଟିପ୍ସ ଅଛି। କିଛି ବ୍ୟକ୍ତିଙ୍କର ଆବେଦନ ଏ ପିତୃପକ୍ଷ ବିଷୟରେ, ଏହା କ'ଣ ଆପଣଙ୍କ ମନଗଢ଼ା କଥା? ଏହା କ'ଣ ଯୁକ୍ତିଯୁକ୍ତ କଥା? ତାହେଲେ ଯଦି ଯୁକ୍ତିଯୁକ୍ତ, ଏହା କେଉଁ ସ୍ଥାନରେ ଲିଖିତ ଅଛି? ପ୍ରିୟ ଦର୍ଶକ ବନ୍ଧୁ, ଏହା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ପିତୃପୁରୁଷଙ୍କୁ ଯେ ପ୍ରତ୍ୟେକ ଦିନ ତର୍ପଣ, ବନ୍ଦନ ଏବଂ ସେବା କରେ, ସେ ନିଶ୍ଚିତ ରୂପରେ ସାରା ଜୀବନ ଦଶା ପର୍ଯ୍ୟନ୍ତ ସୁଖ, ଶାନ୍ତି, ସମୃଦ୍ଧି, ବଂଶ ବୃଦ୍ଧି, ଗୃହରେ ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ଯେଉଁ ବ୍ୟକ୍ତି ପିତୃଙ୍କୁ ତର୍ପଣ କରେନି, ପିତୃପକ୍ଷରେ ମଧ୍ୟ ତର୍ପଣ କରନ୍ତି ନାହିଁ, ଚାଲନ୍ତୁ ପ୍ରତ୍ୟେକ ଦିନ ଆପଣ ନ କରୁଛନ୍ତି ନାହିଁ, ଯଦି ଆପଣ ପିତୃପକ୍ଷରେ ପିତୃଙ୍କୁ ତର୍ପଣ କଲେ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣ ରୋଗୀ ହେବେ, ଦୁଃଖୀ ହେବେ, ପୀଡ଼ିତ ହେବେ, ବଂଶରେ ବାଧା ଆସିବ, କଷ୍ଟ ଦେଖାଦେବ, ସମସ୍ୟା ଦେଖାଦେବ, ଦାରିଦ୍ରତା ପୀଡ଼ା ମଧ୍ୟ ଦେଖାଦେବ। ଆପଣ ଭାଗ୍ୟଚକ୍ର ଯେତେ ଭଲ ବି ଥିଲେ ସୁଦ୍ଧା କୌଣସି ଭଲ ଫଳପ୍ରଦ ମିଳିବ ନାହିଁ। ଆପଣ ଚିନ୍ତା କରୁଥିବେ, ମୋର ଶନି ମହାଦଶା ଚାଲିଗଲା, ମୋର ବୁଧ ମହାଦଶା, ବୁଧ ଉଚ୍ଚ ଅଛନ୍ତି ଏବଂ ବୁଧ ମହାଦଶା ଚାଲିଲେ ପରେ ବି ମୁଁ ସେଇ ଦୁଃଖ, ସେଇ ସମସ୍ୟାରେ ଅଛି। ଆଜ୍ଞା, ଏଇ ଜ୍ୟୋତିଷ ମାନେ ସବୁ ଭୁଲ। ଜ୍ୟୋତିଷ ଯାହା ପ୍ରେଡିକ୍ସନ କରିଛନ୍ତି ସବୁ ଯାକ ଭୁଲ। କିନ୍ତୁ ଆଜ୍ଞା, ସତ କଥା, ଜ୍ୟୋତିଷ ମାନେ କେବେ ଭୁଲ ନୁହନ୍ତି। ଜ୍ୟୋତିଷ ଗଣନା କେବେ ଭୁଲ ହୁଏ ନାହିଁ। ବ୍ୟକ୍ତି ଭୁଲ ହୋଇଥାନ୍ତି, ତାଙ୍କର କର୍ମ ଭୁଲ ହୋଇଯାଇଥାଏ, ତାଙ୍କର ସମୟ ଏବଂ ତାଙ୍କର ଭବିଷ୍ୟତ ତାଙ୍କ ପ୍ରାରବ୍ଧକୁ ନେଇ ବର୍ଣ୍ଣନା ହେଇଥାଏ। ଯଦି ଆମେ ପ୍ରାରବ୍ଧରେ କୌଣସି ପିତୃ ଲୋକଙ୍କୁ ସତେଇଥିବା, ଦୁଃଖ ଦେଇଥିବା, ପୀଡ଼ା ଦେଇଥିବା ବା କାହାକୁ ଦଣ୍ଡିତ କରିଥିବା, ନିଶ୍ଚିତ ରୂପରେ ଆମ ଜନ୍ମଜାତକରେ ପିତୃଦୋଷ ଦେଖାଦେବ। ଖାଲି ଆପଣଙ୍କ ଲଗ୍ନ କୁଣ୍ଡଳୀ କେବେ ପିତୃଦୋଷ ଦେଖାଦେଲେ ହଏ ଏଇଟା ନୁହେଁ, D9 chart, D9 chart and D16 chart ଆକୁ ଦେଖିବେ ଆପଣ, ନିଶ୍ଚିତ ରୂପରେ ଆପଣଙ୍କ ପିତୃଦୋଷ, ଭୟାନକ ପିତୃଦୋଷ ଲାଗିଥିବ। ନିଶ୍ଚିତ ରୂପରେ ସେ ପିତୃଦୋଷକୁ ନିବାରଣ କଲା ପର୍ଯ୍ୟନ୍ତ ଆପଣ କେବେ ବି ସୁଖୀ ହେଇପାରିବେ ନାହିଁ। ଅନେକ ବ୍ୟକ୍ତି ଅଛନ୍ତି ଯେ କି ପିତୃଦୋଷ ଥରେ ନିବାରଣ କଲେ କଣ କରନ୍ତି, ଆମେ ପିତୃଦୋଷ 5 ବର୍ଷ ପରେ ନିବାରଣ କରିଥିଲୁ, ଫେର ଆଉ ଥରେ କଣ କରିବାକୁ ପଡ଼ିବ? ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ କେବେ ସୁଧୁରିବେନି କି ଆପଣ କେହି ସୁଧାରି ପାରିବେ ନାହିଁ, କାରଣ ଆପଣ କେବେ ସୁଧୁରିବେନି। କହିବାର ତାତ୍ପର୍ଯ୍ୟ ହେଲା, ଆପଣ କେବେ ସୁଧୁରିବେନି। ଚାଉଳ ହେବାକୁ ଚେଷ୍ଟା କରନ୍ତୁ, ଚାଉଳ ହେବାକୁ ଚେଷ୍ଟା କରନ୍ତୁନି, ଏହା ଦୁଃଖ ଏବଂ ସମସ୍ୟା ଦେଖାଦେବ। ଆପଣ ଜାଣିଥିବେ ଗୟା ନଦୀ, ଗୟାରେ ପିତୃପୁରୁଷଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ଆମେ ସବୁ ପିଣ୍ଡଦାନ ଦେଇଥାଉ। ଏ ପିତୃପକ୍ଷରେ ଦେଖିବେ ପ୍ରବଳ ମାତ୍ରା ଭିଡ଼ ଥିବ। ଗୋଟେ ଗୁପ୍ତ ନଦୀ ଅଛି, ମା ସୀତାଙ୍କର ଅଭିଶାପ ଯୋଗୁଁ ଗୋଟେ ଗୁପ୍ତ ନଦୀ ଅଛି, ସେ ହେଲା ଫଲ୍ଗୁ ନଦୀ। ଆପଣ ଦେଖିବେ ସୀତାଙ୍କ ଅଭିଶାପ ଯୋଗୁଁ ଆକ୍ଚୁଆଲି ଆଗରୁ ପାଣି ପ୍ରବଳ ମାତ୍ରାରେ ଜଳ ଥିଲା ସେଠି, ପ୍ରବଳ ମାତ୍ରାରେ ଜଳ, ଥଳକୂଳ ପାଉନଥିଲା। ମା ସୀତାଙ୍କର ଅଭିଶାପ ଯୋଗୁଁ ପାଣି ଶୁଖିଯାଇ ବାଲୁମୟ ହେଇଗଲା, ପୁରା ବାଲି ହେଇଗଲା। ଏବେ ବି ଦେଖିବେ ସେ ନଦୀକି ଯାଆନ୍ତୁ, କେହି ଯଦି ପିଣ୍ଡଦାନ ଦଉଛନ୍ତି, ଆପଣ ତାକୁ ପଚାରନ୍ତୁ କି ଯେ ଯାଇଛନ୍ତି ଫଲ୍ଗୁ ନଦୀରେ ବାଲିକି ଆପଣ ଟିକେ ଆଡ଼େଇ ଦିଅନ୍ତୁ, ଭିତରୁ ପାଣି ବାହାରିବ ଏବଂ ସେଇ ପାଣିରେ ସ୍ନାନ କରୁଛନ୍ତି। ସେଇ ପାଣିରୁ ଆଣିକି ପିତୃପୁରୁଷଙ୍କୁ ସେଇ ନଦୀରେ ପିତୃପୁରୁଷଙ୍କ ପିଣ୍ଡଦାନ ଦିଆଯାଉଛି, ଫଲ୍ଗୁ ନଦୀ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ପିତୃପୁରୁଷଙ୍କୁ କେବେ ଭୁଲିବା ଉଚିତ ନୁହେଁ। ସବୁ କରନ୍ତୁ, କିନ୍ତୁ ଯୋଉ ବ୍ୟକ୍ତି ଦୈନନ୍ଦିନ ପିତୃପୁରୁଷଙ୍କୁ ତର୍ପଣ ଏବଂ ସେବା, ଭକ୍ତି, ଶ୍ରଦ୍ଧା, ବନ୍ଦନ କରିଥାଏ, ତା ନିଶ୍ଚିତ ରୂପରେ ସେ ବ୍ୟକ୍ତି ଜୀବନରେ କେବେ ହାରିନି କିମ୍ବା ହାରିବ ନାହିଁ। ତାହେଲେ ଆଜି ଥିଲା ଆଜିର ଦିନର ସୁନ୍ଦର ଟିପ୍ସଟିଏ ପିତୃପୁରୁଷଙ୍କୁ ନେଇ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ସେପ୍ଟେମ୍ବର 2024 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଦ୍ୱିଜା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 39 ମିନିଟ୍ ଠାରୁ 4ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 5ଟା 42 ମିନିଟ୍ ଠାରୁ 7ଟା 12 ମିନିଟ୍, ରାତ୍ର 8ଟା 41 ମିନିଟ୍ ଠାରୁ ଭୋର ୟାନି ରାତ୍ର ବ୍ରହ୍ମ ମୁହୂର୍ତ୍ତ ସମୟ ଯେ କି 2ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନର ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର, ଟିକେ ସାବଧାନ। ଆଜି ଦିନ ଘାତ ଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କର୍ମୀବାନ ହେବା, ଧୈର୍ଯ୍ୟବାନ ହେବା। ଧୈର୍ଯ୍ୟ ସହିତ ଯଦି କାର୍ଯ୍ୟ କରୁଛେ, ନିଶ୍ଚିତ ରୂପରେ ଲାଭ ରହିବା। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ମନକୁ ସଦା ସର୍ବଦା ସନ୍ତୁଷ୍ଟି, ଶାନ୍ତି ଏବଂ ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ମରଣ ଶକ୍ତି ପ୍ରତି ଧ୍ୟାନ ଦେବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ଜଲ୍ଦବାଜି ହେବେନି, ଦୁଃଖ ସମସ୍ୟା ସାମ୍ନାକୁ ଆସିବ, ପୀଡ଼ା ପାଇପାରନ୍ତି, ସମସ୍ୟାର ସମ୍ମୁଖୀନ ହେଇପାରନ୍ତି, ସାବଧାନ। ହାତେ ମାପି ଚାଖେଣ୍ଡ ଚାଲିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନେଇ ନିଜେ ତତ୍ପର ହୁଅନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୁରୁଜନ ଏବଂ ଲଘୁଜନ ପ୍ରତି ଯଥେଷ୍ଟ ଯତ୍ନ, ଧାରଣା ଏବଂ କର୍ତ୍ତବ୍ୟତା କୌଣସିରେ କମ୍ କରିବା ଉଚିତ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କିନ୍ତୁ ମନେ ରଖିଥିବା ଦରକାର, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। କିଏ କ'ଣ କରୁଛି, କିଏ କ'ଣ କରିବ, କିଏ କ'ଣ କଲା, ଆ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ ଏବଂ କୌଣସି ବି କାର୍ଯ୍ୟରେ ଜଲ୍ଦବାଜି ହେବା ଉଚିତ ନୁହେଁ, ଦୁଃଖ ସମସ୍ୟା ଦେଖାଦେବ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅଧିକ ଲୋଭ ଅର୍ଥ ସମସ୍ୟାର ମୁଖ୍ୟ କାରଣ ମଧ୍ୟ ଆଜି ହେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ବା କୌଣସି ପାର୍ଟନରସିପ କାର୍ଯ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଭାବିଚିନ୍ତି କରନ୍ତୁ, ଜଲ୍ଦବାଜି ନୁହେଁ। ଅଧିକ ଆଶାବାଦୀ ହେବା ବା ଛଳ କପଟ ନେଇ କାର୍ଯ୍ୟ କରିବା, ନିଜସ୍ୱ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଯଦି ପାରୁଛନ୍ତି, ରାଶି ତେଲ ଭଗବାନ ଶନିଦେବଙ୍କ ଉପରେ ପ୍ରଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି, କୌଣସି ଲେନଦେନ ଭିତରେ ଭାଗିଦାରୀ ମଧ୍ୟ ହୁଅନ୍ତୁନି ଏବଂ କଳହ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ାଟି ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଆନନ୍ଦିତ ମଧ୍ୟ ହେବେ। ଲଭ୍ ମ୍ୟାଟରେ ବାଧା ଆସିପାରେ, ଛଳ କପଟ ଦେଖା ଦେଇପାରେ, ମାୟା ପ୍ରବେଶ କରିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ନିଜ ମାତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ବନ୍ଧୁବାନ୍ଧବ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ଗୃହ କାର୍ଯ୍ୟରେ ବାଧା ଆସିବାର ସମ୍ଭାବନା ଦେଖାଯାଉଛି ବା ଜଲ୍ଦବାଜ ହୋଇ, ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୃହର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଧୋକା ମଧ୍ୟ ଲାଗିପାରେ। ଟିକେ ଭାବିଚିନ୍ତି କାର୍ଯ୍ୟ କରିବା। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କିଛି କର୍ତ୍ତବ୍ୟର ଊଣାକୁ ନେଇ ବାଧା ଏବଂ ସମସ୍ୟା, କିଛି ଜିଦ୍ଦି, କ୍ରୋଧ ଏବଂ ଇଗୋକୁ ନେଇ ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ବଢ଼ିବ। ଅର୍ଥନୈତିକ କ୍ଷେତ୍ର ମଧ୍ୟ କୌଣସି କ୍ଷେତ୍ରରେ ଧନୀ ପୁଞ୍ଜି ନିବେଶ କରୁଛନ୍ତି, ସେଥିରେ ନୁକସାନ ହେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ସୋରିଷ ନିଜ ପାଖରେ ରଖନ୍ତୁ। ଆଜି କିଛି ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।